ଗୋଟେ ପ୍ରଶ୍ନ, ଆପଣ ଆଜିକାଲି ବଞ୍ଚୁଛନ୍ତି ନା କେବଳ ଦିନ କାଟୁଛନ୍ତି? ଯଦି ଆପଣଙ୍କ ବୟସ 35 ବର୍ଷରୁ ଅଧିକ ଆଉ ସକାଳୁ ଉଠିଲା ପରେ ମଧ୍ୟ ସେ ଫ୍ରେଶନେସ୍ ନାହିଁ, ଥକା ଥକା ଲାଗୁଛି, ଆଉ ଟିକେ ଶୋଇବା ପାଇଁ ଇଚ୍ଛା ହେଉଛି, ତେବେ ଏଇ ଭିଡ଼ିଓଟିକୁ ସ୍କିପ୍ କରନ୍ତୁ ନାହିଁ। ଆଗରୁ 12 ଘଣ୍ଟା କାମ କରିଦେଉଥିଲେ, ଏବେ ଘଣ୍ଟେ କି 2 ଘଣ୍ଟା ହେଲେ ବଡି କହୁଛି ବାସ୍, ବହୁତ ହେଇଗଲା। ଘରକୁ ଫେରିଲେ ପିଲା କହୁଛି, "ବାପା, ଆସ ଖେଳିବା।" ୱାଇଫ୍ କହୁଛନ୍ତି, "ଚା କପ୍ ସାଙ୍ଗରେ ମନ ଭରି ଦିପଦ କଥା ହେବା।" କିନ୍ତୁ ଆପଣ ସୋଫା ଉପରେ ବସି ମୋବାଇଲ ଦେଖୁଛନ୍ତି, ନହେଲେ ଶୋଇପଡୁଛନ୍ତି, ସତେ ଯେମିତି ଆପଣଙ୍କ ବ୍ୟାଟେରୀ ପୁରା ଡିସଚାର୍ଜ ହୋଇଯାଇଛି। ତାପରେ ଆପଣ ଗୋଟିଏ କଥା କହି ମନ ବୁଝେଇ ଦିଅନ୍ତି, ବୟସ ବଢିଲେ ଏମିତି ହିଁ ହୁଏ। ଠିକ କହୁଛି ନା? କିନ୍ତୁ ଏହା ବୟସର ଦୋଷ ନୁହେଁ। ଅନେକ ସମୟରେ ଆପଣଙ୍କ ଶରୀର ଖାଦ୍ୟକୁ ଠିକ ଭାବରେ ଏନର୍ଜିରେ କନଭର୍ଟ କରିପାରେନି, ଆଉ ଅଧିକାଂଶ ଜାଗାରେ ମାନସିକ ଚାପଗ୍ରସ୍ତ ରହିବା କାରଣରୁ ଆପଣଙ୍କର ଏନର୍ଜି ଲିକ୍ ହୋଇଯାଇଥାଏ। ଯଦି ଏହି ରିଲ୍ଟି ଆପଣଙ୍କ ଲାଇଫ ସହିତ କନେକ୍ଟ ହେଉଛି ଆଉ ଆପଣ ଆପଣଙ୍କ ଏନର୍ଜିକୁ ରିଷ୍ଟୋର କରିବା ପାଇଁ ଚାହୁଁଛନ୍ତି, ତେବେ କମେଣ୍ଟରେ ଲେଖନ୍ତୁ ଏନର୍ଜି। ଆମ ତରଫରୁ ସମ୍ପୂର୍ଣ୍ଣ ସପୋର୍ଟ ସିଷ୍ଟମ ପ୍ରୋଭାଇଡ କରାଯିବ।